ଜୀବନର ପ୍ରଥମ ଭୁଲ ଯେଉଁ କଲି, ଏ ଭୁଲଟା ତମେ ଭୁଲ ହେଲେ କେବେ କରିବନି। କଥା କ'ଣ, ଚେନ୍ନାଇ ସେଣ୍ଟ୍ରାଲ ଟ୍ରେନ୍ ଲାଗିଥିଲା ମାନେ କ'ଣ, ତିରୁପତି ଟ୍ରେନ୍ ଲାଗିଥିଲା। ମୁଁ ଭାବିଲି ତିରୁପତି ଭଗବାନ ଦର୍ଶନ ହେବ, 2-3 ଦିନ ଭିତରେ ବୁଲାବୁଲି ରିଟର୍ନ ହେଇଛି। କିନ୍ତୁ ଏତେ ଇଜି ନଥିଲା ଭାଇ, ଏତେ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, କହିଲେ ନ ସରେ। ଜେନେରାଲ ବଗିରେ 7-8 ଘଣ୍ଟା ବସିଲା ପରେ ଫାଇନାଲି ମୁଁ ଓହ୍ଲି ପଡ଼ିଲି ତିରୁପତି ଷ୍ଟେସନରେ। ଓହ୍ଲିଲା ପରେ ଷ୍ଟାର୍ଟ ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍। କଥା କ'ଣ, ଏଠାରୁ ସମସ୍ତେ ତେଲୁଗୁ କହୁଛେ, ବଟ୍ ମୋ ତେଲୁଗୁ ମୂଳରୁ ରହୁନି। କ'ଣ କରି ସେଥିପାଇଁ ଗାଧା ପାଧା ବାହାରି ପଡ଼ିଲି, ସାଙ୍ଗ ଦେବା ପାଇଁ ସେଟା ଗଳେଇ ପଡ଼ିଲି। ଆଉ ବସ୍ ଟିକେଟ୍ କାଟି ଠିଆ ହେଇଥିଲି। ବସ୍ କପଡ଼ା ମୋତେ ତ କିଛି ବୁଝା ପଡ଼ୁନି, ସେଥିପାଇଁ ଦୁଇ ଠିଆ ହେଇଥିଲି। 2-3 ଘଣ୍ଟା ଠିଆ ହେଲା ପରେ ଫାଇନାଲି ଗୋଟେ ବସ୍ଟା ଆଇଲା, ଯେଉଁ ବସ୍ରେ ବସିକି ବାହାରିଲି ତିରୁପତି ଯିବା ପାଇଁ। ବସ୍ରେ ବସିଲା ପରେ ରାସ୍ତା ଦେଖିଦେଇ ଭାବୁଥିଲି ଯାହା ହେଉଛି ହଉ, ବସ୍ରେ ବସି ପଡ଼ିଲି। ଓହ୍ଲିଲା ପରେ ଭଗବାନ ଦର୍ଶନ, ତା ରିଟର୍ନ ପଳାଇ। କିନ୍ତୁ ନାହିଁ, ସେଇଠୁ ଷ୍ଟାର୍ଟ ହେଲା ସବୁଠୁ ବଡ଼ ପ୍ରୋବ୍ଲେମ୍। ବସ୍ରେ ଯେତିକି ବି ଲୋକ ବସିଥିଲେ, ସମସ୍ତେ ଓହ୍ଲେଇକି ସମସ୍ତ ବ୍ୟାଗ୍ ଚେକ୍ କରା। ଦେଖିବା ତ ସିକ୍ୟୁରିଟି ଚେକିଂ ଚାଲିଛି, କାରଣ ପାହାଡ଼ ଉପରେ ଯିବା ପୂର୍ବରୁ ଚେକ୍ କରିବାକୁ ପଡ଼ୁଛି। ଚେକିଂ ସରିଲା ପରେ ଫାଇନାଲି ବସ୍ରେ ବସି ପଡ଼ିଲେ। ଦେଖିବା ତ ବସ୍ଟା ପୁରା ଫୁଲ୍ ସ୍ପିଡ଼ରେ ପାହାଡ଼ ଉପରେ ଯାଉଥିଲା, ଫୁଲ୍ ସ୍ପିଡ଼ରେ ଯାଉଥିଲା, କିନ୍ତୁ ଅଧା ବାଟରେ ଓହ୍ଲେଇ ଦେଲା। କହିଲେ ଏଠୁ କାର୍ରେ ଯିବାକୁ ପଡ଼ିବ। ଆଉ ଥରେ କାର୍ ବୁକ୍ କରିବାକୁ ପଡ଼ିଲା, ଆଉ ଥରେ ତା ପାଇଁ ଅଲଗା ପଇସା, ଆଉ ଥରେ କାର୍ ଉପରକୁ ଗଲେ। ସବୁଠୁ ମେନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ଏଇଠୁ। ବିଶ୍ୱାସ କରିନି, ସେ କାର୍ ଓହ୍ଲିଲା ପରେ ମୁଁ ଫୋନ୍ ସେଇଟା ଦେବାକୁ ପଡ଼ିଲା, କାରଣ ମୋତେ ଭିତରୁ ଯିବାର ଥିଲା ଭଗବାନ ଦର୍ଶନ କରିବା ପାଇଁ। ତ ଭିତରୁ ଫୋନ୍ ଆଲାଉ ନାହିଁ, ଫୋନ୍ ଆଉ ରଖିଦେଇ ପଳେଇଥିଲି। ଏବେ ଯେଉଁ ଭିଡ଼ିଓ କ୍ଲିପ୍ଟା ତୁମେ ଦେଖୁଛ, ଏଇଟା ମିନିମମ୍ 12-13 ଘଣ୍ଟା ପରେ ଭିଡ଼ିଓ ରେକର୍ଡ଼ କରିଛି, କାରଣ 12-13 ଘଣ୍ଟା ମୁଁ ଲାଇନ୍ରେ ଥିଲି ଭଗବାନ ଦର୍ଶନ କରିବା ପାଇଁ। ଏତେ ସାରା ଭିଡ଼ ମୋ ଲାଇଫ୍ରେ ମୁଁ ଏଇନେ କେଉଁ ମନ୍ଦିରରେ ଦେଖିନି। ମୁଁ ଜାଣିନଥିଲି 12-13 ଘଣ୍ଟା ଲାଇନ୍ରେ ଜଗିବାକୁ ପଡ଼ୁଛି। ବିଶ୍ୱାସ କରିନି, ଏଇଟା ଖାଲି ନର୍ମାଲ୍ ଗହଳିଟା ମୁଁ ଯେଉଁଟା ଦେଖୁଛି ଏବେ। ଆଗରୁ ଯେଉଁ ଗହଳି ଥିଲା, ମୁଁ ସେଇଟା ରେକର୍ଡ଼ କରିନି, କାରଣ ଫୋନ୍ ଆଲାଉ ନଥିଲା, କେମିତି ଦେଖେଇବି? ଆଉ ମୁଁ ତ ଭଗବାନ ଦର୍ଶନ କଲି, ଯେଉଁଟା ସମସ୍ତେ ଦେଖେଇ ପାରିନି। ଆଉ ମୁଁ ଯେଉଁ ଭୁଲଟା କରିଥିଲି, ସେ ଭୁଲଟା କ'ଣ କରିବନି ତମେ। ତମେ ଯଦି ଆସୁଛ ତିରୁପତି, ତାହେଲେ ଆଗରୁ ଭିଆଇପି ଏଣ୍ଟ୍ରିଟା ନେଇଯାଅ, ଯାହାଦ୍ୱାରା କି ଘଣ୍ଟାଟେ 2 ଘଣ୍ଟା ଭିତରେ ଭଗବାନ ଦର୍ଶନ ହେଇଯିବ। ମୁଁ ଯେଉଁ ଭୁଲ କଲି, ସେ ଭୁଲ କେବେ ବି କରିନି, ନହେଲେ 12-13 ଘଣ୍ଟା ଲାଇନ୍ରେ ରହି ମୁଣ୍ଡ ଖରାପ ହେଇଯିବ। ମୁଁ ତମ ସମସ୍ତେ ତ ଭଗବାନ ଦେଖେଇ ପାରିନି, କାରଣ ଫୋନ୍ ଆଲାଉ ନଥିଲା। ତ ମୁଁ ଚାଲ ମନ୍ଦିରର ବାହାରଟା ଦେଖେଇ ଦେଉଛି। ତ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଏ ଭିଡ଼ିଓ ସେମାନେ ସେୟାର କର ଯେଉଁମାନେ ତିରୁପତି ଯିବାକୁ ଚାହୁଁଛନ୍ତି। ମୁଁ ଯେଉଁ ଭୁଲ କଲି, ତାଙ୍କେ ସେ ଭୁଲ ନ କରନ୍ତୁ, ସେଥିପାଇଁ ସମସ୍ତେ ଭିଡ଼ିଓ ସେୟାର କର, ସମସ୍ତଙ୍କର ହେଲ୍ପଫୁଲ୍ ହେବ। ଚାଲ, ବାଏ ବାଏ।